ଅଗଷ୍ଟ ମାସ ପାଇଁ ଆସିଲା ଗାଇଡଲାଇନ୍। ଅଗଷ୍ଟ 1ରୁ ସେପ୍ଟେମ୍ବର 1 ଯାଏଁ ବଳବତ୍ତର ରହିବ। ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। କେବଳ ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍। ମଲ୍, ପାର୍କ, ବାର୍ ଖୋଲିବ। 50% କ୍ଷମତାରେ ହୋଇପାରିବ ଯାତ୍ରା। ଅଗଷ୍ଟ ଗାଇଡଲାଇନରେ ଆହାର କେନ୍ଦ୍ରରେ ଖାଇବାକୁ ମିଳିଲା ଅନୁମତି। କଟକ, ଭୁବନେଶ୍ୱର ଓ ପୁରୀରେ ଟିକାର ଦୁଇଟି ଡୋଜ୍ ନେଇଥିଲେ ଯାଇପାରିବେ ମଲ୍, ପାର୍କ, ବାର୍। 50% କ୍ଷମତାରେ ଖୋଲିବ ସିନେମା, ଥିଏଟର ଏବଂ ରେଷ୍ଟୁରାଣ୍ଟ। ଏଣିକି ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ। ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। କୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ କର୍ମଚାରୀ କରିବେ ଲାଇଭ୍ ଷ୍ଟ୍ରିମିଂ। କେବଳ କେତେକ ନିର୍ଦ୍ଦିଷ୍ଟ ମାମଲାକୁ ସିଧା ପ୍ରସାରଣରୁ ଦିଆଯାଇଛି ବାଦ। କୋଟିପତି ପିଏସ୍ଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ର। କହିଲେ, ସରକାରଙ୍କର 5ଟି ଅନୁଯାୟୀ ସ୍ୱଚ୍ଛତାର ସହ ହେଉଛି ପରୀକ୍ଷା। ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି କୌଣସି ଅଫିସର। ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବାରୁ ପିଏସ୍ଙ୍କ ବିରୋଧରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶରେ ହୋଇପାରେ ବିଳମ୍ବ। ସିଏଚ୍ଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ବିନା ପରୀକ୍ଷାରେ ଫଳ ପ୍ରକାଶକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ମ୍ୟାଟ୍ରିକ୍ ଭଳି ବିଭ୍ରାଟ ଏଡ଼ାଇବାକୁ କି ପଦକ୍ଷେପ ନେଉଛି ସିଏଚ୍ଏସ୍ଇ, ତାହା ଉପରେ ନଜର। ସାମ୍ନାକୁ ଆସିଲା ଠିକାଦାରୀର ଗଳାବାଟ। ସରକାରୀ ଶିକ୍ଷକ ଥିବା ଚିତ୍ରକୋଣ୍ଡା ବିଧାୟକଙ୍କ ଜ୍ୱାଇଁଙ୍କ ନାଁରେ ହୋଇଛି କାର୍ଯ୍ୟାଦେଶ। ସେହିପରି ଅନୁଗତଙ୍କ ନାଁରେ 70 ଲକ୍ଷ ଟଙ୍କାର 30ଟି କାମ ଆବଣ୍ଟନ ଅଭିଯୋଗ। ଏବଂ 100% ଟିକାକରଣର ଲକ୍ଷ୍ୟ ପୂରଣ କଲା ବିଏମ୍ସି। ଭୁବନେଶ୍ୱରରେ ଦିଆଗଲା 18,35,803 ଡୋଜ୍ ଟିକା। 10,59,753 ଜଣ ନେଲେ ପ୍ରଥମ ଡୋଜ୍। 7,76,150 ଜଣ ନେଲେଣି ଟିକାର ଦୁଇଟି ଡୋଜ୍।